ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରବାଦ ବିଚାର ସମ୍ପନ୍ନ ଦଳ। ଯେଉଁମାନେ ବି ଏ ଦଳକୁ ଆସନ୍ତି, କାର୍ଯ୍ୟ କରନ୍ତି, ରାଷ୍ଟ୍ରବାଦ ବିଚାରଧାରାରେ ଉଦ୍ବୁଦ୍ଧ ହୋଇ ସେମାନେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରୀୟ ବିଚାରଧାରାରେ ସେମାନେ କାମ କରନ୍ତି। ଦଳ ସଂସ୍କାର ଶିଖାଏ, ଦଳ ସଂସ୍କାର ଅନୁସାରେ ସମସ୍ତଙ୍କୁ କାମ କରିବାକୁ ପଡ଼ିଥାଏ। ତ ଯେଉଁମାନେ ଏ ଦଳ ତ୍ୟାଗ କରି ଅନ୍ୟ ଦଳକୁ ଚାଲି ଯାଇଛନ୍ତି, ସେମାନଙ୍କ ବିଷୟରେ ମୁଁ ଖାଲି ଏତିକି କହିବି ଯେ ସେମାନଙ୍କର ଆତ୍ମା ଆଗରୁ କଂଗ୍ରେସ ସହିତ ମିଶି ସାରିଥିଲା, କାଲି ଶରୀର ମିଶିଲା। ଦିଲ୍ଲୀରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ପରିବାରଠୁ ଆରମ୍ଭ କରି, ଦିଲ୍ଲୀରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ପରିବାର ହେଉଛି ତାଙ୍କର ଦଳ। ଜୟପୁରରେ, କୋରାପୁଟ ଜିଲ୍ଲାରେ ଭାଲୁ ବାହିନୀପତିଙ୍କ ଦଳ ହେଉଛି ତାଙ୍କ ପରିବାର ହେଉଛି ତାଙ୍କ ଦଳ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦଳ ହେଉଛି ଆମ ପରିବାର, ତାଙ୍କ ପରିବାର ହେଉଛି ତାଙ୍କର ଦଳ। ତ ସେ ଦଳୀୟ ନିଷ୍ଠା, ଆଦର୍ଶ, ଆଚରଣକୁ ଉଲ୍ଲଂଘନ କରି, ଭାଷା ମର୍ଯ୍ୟାଦାର ଶାଳୀନତା, ଶିଷ୍ଟତାକୁ ଉଲ୍ଲଂଘନ କରି ସବୁବେଳେ ଦଳକୁ କ୍ରମାଗତ ଭାବରେ ଗାଳି କରିବା, ସାମାଜିକ ଗଣମାଧ୍ୟମରେ ଦଳ ବିଷୟରେ ଆଲୋଚନା କରିବା, ଅନ୍ୟ କୌଣସି ଦଳର ଦୋଷ ତ୍ରୁଟିକୁ ବାହାର ନ କରି ନିଜ ଦଳର ସମସ୍ତ ଯାହା ବି କିଛି ଆମ ଦଳରେ କିଛି କେଉଁଠି ଇଏ ରହିଲା ତାକୁ ନେଇକି ସର୍ବସମ୍ମୁଖରେ ପ୍ରକାଶ କରିବା, ଚିନ୍ତାଧାରାକୁ ମାନେ ନିଜେ କାମ କରିବାକୁ ଅନ୍ୟକୁ କାମ କରିବାକୁ ସୁଯୋଗ ନ ଦେବା, ଏସବୁ ଦଳ ପକ୍ଷରେ ପରିପନ୍ଥୀ ଥିଲା। ତ କାଲି ଭାଲୁ ବାହିନୀପତିଙ୍କର ନିଜସ୍ୱ ପରିବାରର ଏକ୍ସଟେନସନ୍ ଟିକେ ଆପଣ ଦେଖିପାରିଲେ। ଯେଉଁମାନେ ମିଶିଲେ 2-3 ଜଣ ତାଙ୍କର ବ୍ୟକ୍ତିଗତ, ତାଙ୍କର ସମ୍ପର୍କୀୟ ଲୋକ ସେମାନେ ମିଶିଛନ୍ତି। ଅନ୍ୟ କୌଣସି ୱାର୍ଡ଼ର ଭାରତୀୟ ଜନତା ପାର୍ଟିର, ସେ 9 ନମ୍ବର ୱାର୍ଡ଼ ହଉ କି ସେ 20 ନମ୍ବର ୱାର୍ଡ଼ ହଉ, କୌଣସି ଜଣେ ବି ଅନ୍ୟ ଦଳରେ ମିଶି ନାହାନ୍ତି।
ଦଳ ଉପରେ କିଛି ପ୍ରଭାବ ପଡ଼ିବନି, ବିପରୀତ ପ୍ରଭାବ?
ବିଲକୁଲ ପ୍ରଭାବ ପଡ଼ିବ ନାହିଁ। ଯେଉଁ କହୁଛନ୍ତି ଦଳ ବିଜେପି ଦଳ ଉପରେ ପ୍ରଭାବ ପଡ଼ିବ, ଦେଖନ୍ତୁ ଆଜି ହଜାର ହଜାର ଯୁବକ, ହଜାର ହଜାର ଯୁବତୀ ରାଷ୍ଟ୍ରବାଦ ଚିନ୍ତାଧାରାରେ ରାଷ୍ଟ୍ରବାଦର ସ୍ରୋତ ଗୁଞ୍ଜରିତ ହେଉଛି ସବୁ ମହଲରେ। ସମସ୍ତେ ଆଜି ଆସ୍ଥା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଇଏ ପ୍ରବାହ ଦେଶ ସାରା ଚାଲିଛି। ତ ଇତିମଧ୍ୟରେ କ'ଣ ହେଉଛି, ମାନେ ଦଳରେ ଥାଇକି ଅନ୍ୟ ଦଳକୁ ସୁହେଇଲା ଭଳି କାମ କରିବା ଢଙ୍ଗରେ ଯେଉଁମାନେ କାମ କରୁଥିଲେ, ଯେଉଁମାନଙ୍କର ଆଚରଣ ବିଧି ଅନ୍ୟ ଦଳର ଭଳିଆ ଲାଗୁଥିଲା, ସେମାନେ ବହୁ ଦିନ ଧରି ଦଳକୁ ଘାତ କରୁଥିଲେ ଏବଂ ଅନ୍ତର୍ଘାତୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଗତ ନିର୍ବାଚନରେ ମଧ୍ୟ ସେମାନେ ଅନ୍ୟ ଦଳ ପାଇଁ ପ୍ରଚାର ପ୍ରସାର କରୁଥିଲେ। ଇଏ ସମ୍ପର୍କରେ ଦଳ ଅବଗତ ରହିଥିଲେ। କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ସେମାନେ ଦଳ ଛାଡ଼ି ଚାଲିଗଲେ। କାଲି ସୁନାବେଡ଼ାର ଏବଂ କୋରାପୁଟ ଜିଲ୍ଲାର କେତେ ଜଣଙ୍କର ବିଧିବଦ୍ଧ ଭାବରେ ଦଳରୁ ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେଇସାରିଥିଲେ। ଏମାନଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେବା ଆଗରୁ ଏମାନେ ନିଜେ ଦଳ ଛାଡ଼ିଦେଲେ।
ଇଲେକ୍ସନ ଟାଇମରେ ଦଳ ଛାଡୁଛନ୍ତି।
ଶୁଣନ୍ତୁ, ନିର୍ବାଚନ ସମୟରେ ହିଁ ଏସବୁ ଯିବା ଆସିବା ଲାଗି ରହେ। ଅନ୍ୟ ଦଳରୁ ବି ଲୋକ ଆସନ୍ତି ଆମ ପାଖକୁ, ଆମ ଦଳରୁ ବି କିଛି ଲୋକ ଯିଏ ବ୍ୟକ୍ତିଗତ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବାକୁ ଆସିଥାନ୍ତି, ସେମାନେ ଦଳ ଠିକ୍ ସମୟରେ ଦଳର ଇଏ ପରିସ୍ଥିତିରେ ଦଳର ହାତକୁ ଛାଡ଼ି ଦିଅନ୍ତି। ବହୁବାର ଏମିତି ଘଟିଛି, ଲୋକେ ଜାଣିସାରିଛନ୍ତି। ଭାରତୀୟ ଜନତା ପାର୍ଟି କିନ୍ତୁ ଜନସାଧାରଣଙ୍କ ସହିତ ଠିଆ ହେଇଛି। ଆଜି ଅରାଷ୍ଟ୍ରୀୟ ଶକ୍ତିମାନଙ୍କ ସହିତ ସେମାନେ ମିଶିଛନ୍ତି। ଆମେ ସବୁ ସଂଗଠିତ ଗୋଟେ ରାଷ୍ଟ୍ରୀୟ ଶକ୍ତିର ସ୍ଥାପନା ପାଇଁ ନିଜକୁ ଉତ୍ସର୍ଗ କରିଛୁ। ନିଜକୁ ସମସ୍ତ ଆମେ ଶ୍ରମ ଏବଂ ନିଜର ଯତ୍କିଞ୍ଚିତ ସମ୍ବଳ, ନିଜର ସମୟକୁ ଉପଯୋଗ କରି ଦଳରେ ଲଗେଇଛୁ। ସମସ୍ତ ଆମର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଯେଉଁମାନେ ଏଇସବୁ ବ୍ୟକ୍ତି ବିଶେଷ ଲାଗି ଯାହାକୁ ଅନ୍ତରାୟ ସୃଷ୍ଟି ହେଉଥିଲା, ଯେଉଁମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, ବିଘ୍ନ ସୃଷ୍ଟି ହେଉଥିଲା, ଯେଉଁପାଇଁ ଦଳ ଆଗେଇ ପାରୁନଥିଲା, ବହୁତ ଯନ୍ତ୍ରଣା ବି ଦେଇଛନ୍ତି ଦଳକୁ, ସେମାନେ ନିଜେ ନିଜେ ଦଳକୁ କାହିଁ ଛାଡ଼ି ଚାଲିଗଲେ?
ଦଳ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜି ଯେଉଁ ପାହାଚରେ ସେମାନେ ଠିଆ ହେଇଥିଲେ, 30 ବର୍ଷ ଧରି ଯେଉଁ କହୁଛନ୍ତି, 33 ବର୍ଷ ଧରି ଯେଉଁ କହୁଛନ୍ତି, ଦଳ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ପଦ ପଦବୀରେ ଅଧିଷ୍ଠିତ କରିଥିଲା ଦଳ। ଭାରତୀୟ ଜନତା ପାର୍ଟି ଲାଗି ପରିଚୟ ପାଇ ଅନ୍ୟ ଦଳ ପ୍ରତି ଯେଉଁ ଭାବ, ସେମାନେ ଯେଉଁ ସମର୍ପିତ ମନୋଭାବ ରଖିଥିଲେ, ସେଇଟା ବହୁତ କଷ୍ଟକର। ସେ ବେଦନାରେ ଦଳ ଜର୍ଜରିତ ଥିଲା, କିନ୍ତୁ ସେମାନଙ୍କୁ ସୁଧରିବାର ସୁଯୋଗ ବି ଦିଆଯାଉଥିଲା। ବାରମ୍ବାର ଏତାଦୃଶ କାର୍ଯ୍ୟ କଲେ ମଧ୍ୟ ଦଳ ସେମାନଙ୍କୁ ବହୁବାର ବହୁବାର ସେମାନଙ୍କୁ ସୁଧରିବାକୁ ମୌକା ଦେଇଛି, ବହୁବାର ସେମାନଙ୍କୁ ଅନୁରୋଧ କରାଯାଇଛି। ସେ ଏବେ ମାନେ ସମସ୍ତ କାର୍ଯ୍ୟକର୍ତ୍ତା ସେମାନଙ୍କ ପାଖକୁ ଯାଇ ବାରମ୍ବାର ସହଯୋଗ ପାଇଁ ନିବେଦନ କରିଛନ୍ତି। କିନ୍ତୁ ଗୋଟେ ଦେଖନ୍ତୁ ଆପଣ, ବାହାରେ ବିଦ୍ରୁପ କରିବା, ଜିଲ୍ଲା ସଭାପତିଙ୍କୁ ଅଟ୍ଟହାସ୍ୟ କରିବା, ରାଜ୍ୟ ସଭାପତିଙ୍କ ପ୍ରତି ଇଙ୍ଗିତ କରିବା, ଅଶ୍ଳୀଳ ଆଚରଣ କରିବା, ହାତ ଉଠେଇବା, ଧମକ ଚମକ ଦେବା, ଏସବୁ କ୍ରମାଗତ ଭାବରେ ଲାଗି ରହିଥିଲା, ଯେଉଁଟାକି ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦନୀୟ ବିଷୟ। କିନ୍ତୁ ସବୁକୁ ଆମ ଦଳ ସହ୍ୟ କରିବାର ଆମ ଦଳ ଭିତରେ ଅଛି। ଆମେ ସମସ୍ତଙ୍କୁ ନେଇ ଚାଲିବାର ପ୍ରୟାସରେ ଆମେ ନିଜକୁ ଶତଚେଷ୍ଟିତ ଥିଲୁ। କାଲି ସୁଦ୍ଧା ସେମାନଙ୍କୁ, ଗତକାଲି ନାହିଁ, ପରଦିନ ସୁଦ୍ଧା ସେମାନଙ୍କୁ କୁହାହେଇଛି ଯେ ଦଳକୁ ସମସ୍ତେ ମିଶିକି ସଂଗଠନ କରିବା। ନିଜ ନିଜ ସ୍ତରରେ ନିଜ ନିଜ ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଆଜି ଚରିତାର୍ଥ ହେଇପାରିଲା ନାହିଁ ବୋଲି ତମେ ପରିବାରବାଦୀ ଦଳରେ ମିଶିଲ, ଗୋଟେ ଅରାଷ୍ଟ୍ରୀୟ ଶକ୍ତି ସହିତ ତମେ ହାତ ମିଳେଇଲ। ତମମାନେ ଯେଉଁ କହୁଥିଲ ଯେ ଆମେ ଭାରତୀୟ ଜନତା ପାର୍ଟି ପାଇଁ ସର୍ବସ୍ୱ ଆମେ ହାରି ଦେଇଛୁ, ତମେ ଯାଇକି ଅରାଷ୍ଟ୍ରୀୟ ଶକ୍ତି ସହିତ। ତ ଅସଲ ମୁଖା କାଲି ଖୋଲିଛି, ଲୋକ ଜାଣିଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପରିବାରରୁ କିଏ ଯାଇନାହାନ୍ତି, ଏଇଟା ହେଉଛି ଭାଲୁ ବାହିନୀପତିଙ୍କର ନିଜସ୍ୱ ସମ୍ପର୍କୀୟ ଲୋକ ପରିବାରଟାକୁ ବାହାର ଲୋକଙ୍କ ପାଖରେ, ମାନେ ଜୟପୁର ଜନସାଧାରଣଙ୍କ ଆଗରେ ଗୋଟେ ଏକ୍ସଟେନସନ୍ କରିଛନ୍ତି। କ'ଣ ଦେବେନ୍ଦ୍ର ବାହିନୀପତି ସମ୍ପର୍କୀୟ ନୁହନ୍ତି ଭାଲୁ ବାହିନୀପତିଙ୍କର? କ'ଣ ଆଉ ସିଏ ଜଣେ ଆଉ ଜଣେ ଯେଉଁ ଗଲେ ସିଏ ବି ସମ୍ପର୍କୀୟ ନୁହନ୍ତି କି? ଆଗରୁ ଥାଇକି ଦଳ ପ୍ରତି ଅନ୍ତର୍ଘାତୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥିଲେ। ଆଚରଣ, ଉଚ୍ଚାରଣ ଏବଂ ଶୈଳୀ, କାର୍ଯ୍ୟଶୈଳୀ ସେମାନଙ୍କର ଦଳ ପ୍ରତି ସମର୍ପିତ ଥିଲା ଭଳିଆ କାହିଁ ଲାଗୁନଥିଲା। ତ ଆଜି ଆମେ ଏତିକି କହିବାକୁ ଚାହୁଁଛୁ, ଦଳକୁ କେବେ ଝଟକା ପହଞ୍ଚିନି। ଦଳର ଅସମୟରେ, ଦଳର ଦୁର୍ବଳ ସ୍ଥିତିରେ ଯେଉଁମାନେ ହାତ ଛାଡ଼ି ଚାଲିଯାଆନ୍ତି, ସେମାନଙ୍କୁ ଲୋକ ଠିକ୍ ଭାବରେ ଚିହ୍ନିଛନ୍ତି। ତ ଆମେ ସବୁବେଳେ ସଂକଳ୍ପିତ ଅଛୁ ଗୋଟିଏ ରାଷ୍ଟ୍ରୀୟ ଭାବନା ସହିତ ସମାଜର ସବୁ ପ୍ରକାର ଲୋକଙ୍କୁ ନେଇକି ଚାଲିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ। ଆଜି ଗ୍ରାମାଞ୍ଚଳର ବିକାଶ କଥା ହଉ କି ଆମେ ସହରାଞ୍ଚଳର ବିକାଶ ହଉ, ସବୁବେଳେ ଲୋକଙ୍କ ଆଗରେ ଆସିଛୁ। କୌଣସି ଦେଖନ୍ତୁ, କାଲି ଯେଉଁ ଶକ୍ତି ସହିତ, ମାନେ ଯେଉଁ ଇଏ ସହିତ ସେମାନେ ହାତ ମିଶେଇଲେ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଯେଉଁ କହୁଛନ୍ତି ଦଳରେ ମାନେ ଅପପ୍ରଚାର ଗୋଟେ ଚାଲିଛି ଯେ ଦଳର ଟିକଟ ବ୍ୟବସ୍ଥାରେ, ସେ ବଣ୍ଟନ ବ୍ୟବସ୍ଥାରେ ଏମାନେ ବିମୁଖ ହେଇକି ଦଳକୁ ପରିତ୍ୟାଗ କରିଛନ୍ତି, ଏମିତି କିଛି କହୁଛନ୍ତି ଯେ ସେସବୁ କହିବାର ତାତ୍ପର୍ଯ୍ୟ କ'ଣ? ଆଉ କହୁଛନ୍ତି ଯେ ମୁଁ ଅମୁକ ଲୋକଠାରୁ ଶୁଣିଲି ଏମିତି ହେଇଛି ବୋଲି। ନା, ସେ ଅମୁକ ଲୋକ ହିଁ କହିଥିଲେ ଯେ ଭାଲୁ ବାହିନୀପତି ମଧ୍ୟ 40 ଲକ୍ଷ ଟଙ୍କା ଦେଇକି ଟିକଟ ନେଇଛନ୍ତି। ତ ସେ ପାର୍ଟକୁ କାହିଁକି ସେମାନେ ଛାଡ଼ି ଦେଉଛନ୍ତି? ସେ ପାର୍ଟକୁ କାହିଁକି ସେମାନେ ଯାଉନାହାନ୍ତି? ଭାଲୁ ବାହିନୀପତି ସର୍ବସମ୍ମୁଖରେ କହୁଛନ୍ତି ଯେ ପୌରପାଳିକାକୁ ଲୁଣ୍ଠନ କର, ଲୁଣ୍ଠନ କର, 20ରୁ 50% ଅର୍ଥ ତମେ ଖାଇଦିଅ ଆଉ 50 ଭାଗ ଅର୍ଥରେ ତମେ କାମ କର। ଇଏ ଜନତା ଜାଣିସାରିଛନ୍ତି ଯେ କିଏ କ'ଣ କାମ କରିବ। ଆଜି ଯେଉଁ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟଶୈଳୀ ଦେଖୁଛନ୍ତି, ଯେତେବେଳେ ଷ୍ଟଲ୍ ଦୁର୍ନୀତି ହେଇଥିଲା ସେତେବେଳେ ପୌର ଉପାଧ୍ୟକ୍ଷ ନାଁରେ ଯେଉଁ ପ୍ରକାର ଗୋଟେ ଇଏ ଆସିଥିଲା, ଆଲିଗେସନ୍ ଆସିଥିଲା, ପୌର ଉପାଧ୍ୟକ୍ଷ କହିଲେ ମୋ ବିଷୟରେ ଆପଣ ଅଫିସର ପାଖକୁ କାହିଁ ଯାଉଛନ୍ତି, CBI ପାଖକୁ ଯାଉଛନ୍ତି, ଦଳୀୟ ଫରମ ରଖନ୍ତୁ, ଯାହା ସବୁ ରହିବ, ଯାହା ସବୁ ଦୁର୍ନୀତି ହେବ, ଆମେ ଯାହା ସବୁ ଦୁର୍ନୀତି କରିବା ବିଜୁ ଜନତା ଦଳ ଭିତରେ ହିଁ ସୀମିତ ରଖିବା, ଆମେ ମିଳିମିଶି ସବୁ ଲୁଣ୍ଠନ କରିବା। ଠିକ୍ ସେମିତି ଅନୁରୂପ ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ କହିଥିଲେ। ଏଭଳି ଅରାଷ୍ଟ୍ରୀୟ ଶକ୍ତି ସହିତ ମିଶିକି ଗୋଟେ ରାଷ୍ଟ୍ରୀୟ ବିଚାର ସମ୍ପନ୍ନ ଦଳକୁ ଗାଳି କରିବା, ସର୍ବସମ୍ମୁଖରେ ଯେଉଁ ଦଳ ଆମକୁ ପରିଚୟ ଦେଇଛି ତାକୁ ପରିତ୍ୟାଗ କରି ତାକୁ ଗୋଟେ ହାସ୍ୟାସ୍ପଦ ନଜରରେ ତାକୁ ଦେଖିବା କେତେ ଦୂର ଏ ଦୁଃଖ ପରିତାପର ବିଷୟ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଯଦି ମୁଁ ନିଜେ କହୁଛି, ଆଜି ମୋଠୁ ବି କିଏ ଭଲ ସଂଗଠକ ଆସିବେ ଦଳ।